ସାତକୋଶିଆକୁ ପୁଣି ଫେରିବ ମହାବଳ। ମଧ୍ୟପ୍ରଦେଶରୁ 15ଟି ବାଘୁଣୀ ଆଣିବାକୁ ମିଳିଛି ଅନୁମତି। ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପାଇଁ ଏନ୍ଟିସିଏ ରଖିଛି 15ଟି ସର୍ତ୍ତ। ଅଭୟାରଣ୍ୟରୁ ଗାଁ ସ୍ଥାନାନ୍ତର ପରେ ଆସିବେ ବାଘ। ମଣିଷଠାରେ ବାର୍ଡ ଫ୍ଲୁ ସନ୍ଦେହ ପରେ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ପୁନେ ପଠାଯାଇଛି ଦୁଇ ଜଣଙ୍କ ନମୁନା। 7 ଦିନରେ ଆସିବ ରିପୋର୍ଟ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ। ରାଜ୍ୟରେ ବନ୍ଦ ହୋଇଛି 15,315 ଶିଳ୍ପ। କଟକ, ଖୋର୍ଦ୍ଧା ଓ ସୁନ୍ଦରଗଡ଼ ସବୁଠୁ ଅଧିକ ପ୍ରଭାବିତ। ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଶିଳ୍ପ ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ନିଯୁକ୍ତି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। କେୱାଇସି ପାଇଁ ନାହିଁ କୌଣସି ସମୟସୀମା। ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୂଆ ଆବେଦନ କରିଥିବା ବ୍ୟକ୍ତିଙ୍କ ଇ କେୱାଇସି ଯାଞ୍ଚ ପରେ ମିଳିବ ନୂଆ କାର୍ଡ। କଳାଧନର ଖୋଲିବ ଗୁମର। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆଲୋଚନା। ଇଡି ନିର୍ଦ୍ଦେଶକ ରାହୁଲ ନବୀନଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ କୋଲକାତା ବନ୍ଦ। ମୁଖ୍ୟମନ୍ତ୍ରୀ ମମତାଙ୍କର ଇସ୍ତଫା ଦାବିରେ ଚାଲିଛି ବିକ୍ଷୋଭ ପ୍ରତିବାଦ। ସେପଟେ ବିଜେପି ନେତା ପ୍ରିୟାଙ୍ଗୁ ପାଣ୍ଡେଙ୍କ ଗାଡ଼ି ଉପରକୁ ହୋଇଛି 6 ରାଉଣ୍ଡ ଗୁଳିଚାଳନା। ଚାକିରି ସରିବାକୁ 4 ଦିନ, ଭିଜିଲାନ୍ସ ଜାଲରେ ପଡ଼ିଗଲେ ବାବୁ। ସିଏଚ୍ଏସ୍ସି ଅଧିକାରୀ ପୁରେନ୍ଦ୍ର ସେଠୀଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ସାର୍ଟିଫିକେଟ୍ ହେରଫେର, ମାର୍କ ବଢ଼ାଇବା ଭଳି ଥିଲା ସଙ୍ଗୀନ ଅଭିଯୋଗ। ଭୁବନେଶ୍ୱର ଓ ଜଗତସିଂହପୁରର 3ଟି ସ୍ଥାନରେ ରେଡ୍।